ମାର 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 ମାର। ଆହା, ଏଇ ଛକା ଛକା।
ଛକା।
ଧୋନି ଭାଇ ଆମର ଛକା ମାରି ଛକା।
ନେ, ହଁ, ଗଲା ଗଲା ଗଲା।
ଏ ଯାଇଛି।
କଣ ହେଲା? କହିଲେ ଛକା ହବ, ଛକା କାଇଁ?
କୁଆଡକୁ ଅନେଇକି ବାଡଉଥିଲେ କି? ଗୋଡ ତଳେ ପଶିକି ବଲ ଆଣିକି ଆଉଟ ହେଲୁଣି।
ହଁ,
ଛକା ହବ, ଛକା ହବ, ଛକା ହବ, ଆଉ ଟିକେ, ଆଉ ଟିକେ, ଛକା ହବ, ଛକା ହବ, ହବ ହବ, ଛକା ହବ।
ହବ ହବ, ଆଉ ଗୋଟେ ବଡ ବଡ ମେଲା କର, ବଡ ମେଲା କରିକି। ହଁ, ହବ ହବ, କ୍ୟାଚ୍ ହବ, ଦ ଦ ଦ, ହଁ, ଆଉ ଗୋଟେ ବଡ ମେଲା, ହଁ, ହବ ହବ।
ଛକା ହବ ତ।
ହବ।
ହେ ଶଳା, ଠିକ ସମୟ ଲାଇନ ନା ପଡିଲା ନହେଲେ ଛକାର ନିଶ୍ଚିନ୍ତ ହେଇଥାନ୍ତା।
ଆଉ ଛକା, କ୍ୟାଚ୍ ଆଉଟ ହେଇଥାନ୍ତା, ଛକା ନା ଡ୍ୟାସ ହେଇଥାନ୍ତା।
ତ ମନକୁ, ହଁ, ମନକୁ କହିଲ କ୍ୟାଚ୍ ତମ ଢେକରେ କି କ୍ୟାଚ୍ ଅଛି କି?
ସେ ଆମ ଝିଅ କାର୍ଡ ଗଲେଣି।
କଣ କହିଲୁ?
ହାତ ଦେଖଉଛ ଖୋଳ ଭଳିଆ।
କଣ କହିଲୁ? ଖୋଳ ଭଳିଆ, ଖୋଳ ଭଳିଆ ନା ମୋ ପାଟି ତ ଅଖାଡୁଆ ନା। ତମେ ଶଳା ଏମିତି ଛକା ମାଇଲା ବାଲା।
କଣ କହିଲୁ? କଣ କହିଲୁ? ଛକା ମାରିବ? ତମ ଟି20 ଟେଷ୍ଟ ଖେଞ୍ଚି ଖେଳୁଥିଲା। ତମ ଝିଅ କି ଖାଇଛ? ତମ ଝିଅ, ତମ ଝିଅ, ତମ ଝିଅ।
ତୁ ଆମ ଏପଟ ଗାର ପାଇଁ ଆଇଲୁ, ତୁ ଆମ ଗାର ପଟକୁ ପାଇଁ ଆଇଲୁ। ତମ ଗାର ତ ସେପଟେ, ଏପଟେ ଆମର।
ମୁଁ ଯିବି।
କାହିଁକି ଆଇଲୁ ନା? କାହିଁକି ଆଇଲୁ? କାହିଁକି ଆଇଲୁ? ଆମ ଟିମ୍ ଜିତିବ।
ଏ ମରାମରି ହେଇଗଲା। ଏ, ଉଠ, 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 ଉଠ। କାଇଁ ସେମିତି ଶୁଖିଲାଟା ସେମିତି ହଉଛ? ଏଟା ବେକାରିଆ କିଛି ନାହିଁ କଥା, ତମେ ଗୋଟେ ଶୁଖିଲାଟା କୁକୁର ଭଳିଆ ନଗା ନେଇ ସାରିଲଣି। ଦେଖିବା କଣ ହେଇଛି, ଗୋଟା କଣ ବୁଝିବା, ତମେ ସେମିତି କାଇଁ ହଉଛ?
ତମେ ସେତେବେଳୁ ସେ କଥା କହୁନ, ଆମ ଶୁଖିଲାଟାରେ ମରାମରି ହେଇଛି।
ଆବେ, ତମେ ଆମ ବୁନିଆଦି ଆଡେ ଯାଇଛ ମାନେ ଆମେ ତମ ବୁନିଆଦି ଆଡେ ଯିବୁ। ଦରକାର ପଡ଼ିଲେ ଗାଡି କରି ବୁଲିବାକୁ ଯିବୁ।
ପଇସାଟା କିଏ ଦବ?
ତମେ ତ ଏତେ କାଢୁଆ ଖେଳାଳି ଦେଖେଇ ଯାଉଛ, ତାହେଲେ ତମ ଆମ ଭିତରେ କାଲି ମ୍ୟାଚ୍ ହେଇଯାଉ।
ହଁ, ହେଇଯାଉ।
ହେଇଯାଉ।
କଣ ଅଛି, କିନ୍ତୁ ଖେଳର ନିୟମ ରହିବ।
ନିୟମ କିଛିଟା ରହିବ।
ସେ ନିୟମଟା ତାହେଲେ କଣ?
ଦେଖ, ବୁଢୀଘର ଦାଣ୍ଡରେ କ୍ରିକେଟ ଖେଳ ହବ। ଆମର ଏକର କାନ୍ଥରେ ବାଜିଲେ ଯଦି ଛକା, ପୁଣି ସେକର କାନ୍ଥରେ ବାଜିଲେ ଛକା, ଗଡି ଗଡି ଗଲେ ତ ଚାରି, ଜାଣିଥିବ। କିନ୍ତୁ ବୁଢୀଘର ସେ ଯୋଉ ଝରକା, ଯିଏ ଡାଇରେକ୍ଟ ବଲ ମାରିକି ସେଇପଟେ ପୁରେଇକି ତା ଭାତ ହାଣ୍ଡିରେ ପକେଇଦବ, ସିଏ ମ୍ୟାଚ୍ ପୁରା ଜିତିଯିବ।
କାଇଁ କାଇଁ, ସେଠି କଣ ହେଇଛି?
ଆମେ ଯେତେବେଳେ ସେଠି ଶଳା କ୍ରିକେଟ ଖେଳୁ, ଟିକେ ତା ଘର ଭିତରୁ ବଲ ପଶିଯିବ, ସେ ଶଳା ନେଇ ଚୁଲି ପୁରେଇ ଜାଳିଦବ। ଆଉ ତାକୁ ଭାତ ହାଣ୍ଡିରେ ନ ପୁରେଇଲେ ଗୋଟା ଭଲ ଲାଗିବ?
ହଁ, ତାହେଲେ ଠିକ ଅଛି। ମୁଁ ବାବେଇ ଛୋପ୍ରା, ମୁଁ ସ୍ୱାଗତ ଜଣାଉଛି ଆଜିର ଏକ ଧମାଧାର ମ୍ୟାଚକୁ। ବର୍ତ୍ତମାନ ଦୁଇ ଦଳ ପୁରା ସାମ୍ନା ସାମ୍ନି ହେଇସାରିଛନ୍ତି। ବର୍ତ୍ତମାନ ଦୁଇ ଦଳଙ୍କ ଭିତରେ ପୁରା ଘମାଘୋଟ ଖେଳ ଚାଲିବ। ଦେଖିବା ଏ ମ୍ୟାଚରେ ଯିଏ ଜିତିବ, କିଏ ହାରିବ। ଯିଏ ଜିତିବ ସିଏ ତ ପ୍ରାଇଜ ତ ନବ ନବ, ଯିଏ ହାରିବ ସେ ସେଠି ନଙ୍ଗଳା ହେଇ ବୁଲିବ। ବର୍ତ୍ତମାନ ଚେନ୍ନାଇ ଆରସିବି ଭିତରେ ଘମାଘୋଟ ଯୁଦ୍ଧ ଚାଲିଛି। ଦେଖିପାରୁଥିବେ ଇଏ କୋଉ ଭଳିଆ ୱିକେଟ। ଆପଣ ବୋପା ଆଦା 14 ପୁରୁଷ ବି ଏଭଳି ୱିକେଟ ଦେଖିନ। ସାରା ଭାରତରେ ଗୋଟେ ୱିକେଟ, ସିଏ ପୁଣି ଆମରି ପାଖରେ। ଦେଖାଯାଉ କିଏ ଜିତିବ, କିଏ ହାରିବ। ଖେଳର ହଉଛି ପୁଣି ବୁଢୀ ଘର ଦାଣ୍ଡରେ। ବର୍ତ୍ତମାନ ଦୁଇ ଦଳ ପୁରା ସାମ୍ନାସାମ୍ନି। ଆଜି ମୁକାବିଲାରେ ଜଣା ପଡିଯିବ କାହା ଗାଣ୍ଡରେ କେତେ ପାଣି।
ହଁ, हम भी देखेंगे ଆଜି ତମେ କେତେ ଉପାରିକି ଛିଣ୍ଡଉଛ।
ଦୁଇ ଦଳର କ୍ୟାପ୍ଟେନ ଆସି ଯୋଗ ଦିଅନ୍ତୁ, ଏଠି ଟସ୍ ପଡିବ।
ତା ମୁହଁ କଣ ଅନଉଛ? ଡାକିଲ ବା, ଟସଟା ପକଉନ।
ଟଙ୍କା ଖିଆ କଏନ ଅଛି, ଦେ, ଟସ୍ ପକେଇଦବା।
ଏ ନା ବେ, ମୋ କତିରେ ପଇସା ଫଇସା ନାହିଁ। ତାଙ୍କୁ ଟିକେ ପଚାର, ତାଙ୍କ କତିରେ ଅଛି କଣ।
ଆବେ, ତୋ ପାଖରେ ଅଛି କି ବେ?
ଏନା ହିନ୍ଦୀରେ କହୁଥିଲୁ, କ୍ୟା ତାଡ଼େଙ୍ଗେ କ୍ୟା ମୋଡ଼ ମାରେଙ୍ଗେ। କାଇଁ, ତୋ ପାଖରେ ଟଙ୍କା କି ନାହିଁ କି?
ତୋ କତିରେ ଅଛି, ଦେ ମ, ଏତେ ଫୁଟାଣିଆ କାଇଁ ଗପୁଛୁ? ବ୍ୟାଟିଂ ଆସିବା ପୂର୍ବରୁ ଆଉଟ୍ ଦେଇଦେବି।
ନା, ମୋ ପାଖରେ ବି ନାହିଁ।
ଛାଡ, କାହା କଥା ନାହିଁ, ଛେପ ଲିପ ପକେଇଦବା ଆଉ। ଆବେ, ତୋର ଛେପ ନା ଲିପ?
ଛିପ। ବର୍ତ୍ତମାନ ଅମ୍ପାୟାର ଖପରାରେ ନଣ୍ଡାଇ ଛିପ ପକେଇ ଉପରୁ ଫିଙ୍ଗି ଦେଇଛନ୍ତି। ଦେଖାଯାଉ ଛିପ ପଡୁଛି ନା ଲିପ ପଡୁଛି।
କଣ ବା, ଉପରୁ କଣ, ତଳକୁ ଯାକେ ଛେପ ପଡିସାରିଲାଣି। ବାପି ଶର୍ମା ବାବୁ, ଆପଣ କଣ ନେବେ?
ବ୍ୟାଟିଂ ନେବେ ନା ବୋଲିଂ ନେବେ?
ଏ ବାଳୁଆ ଅମ୍ପାୟାର କହିଲ ତମେ, ମୋ ଖୁସି ଦେଖି ତମକୁ ଜାଣିପାରୁନା, ମୁଁ ଆଗେ ବ୍ୟାଟିଂ ନେବି। ବର୍ତ୍ତମାନ ବାପି ଶର୍ମା ଟସ୍ ଜିତି ବ୍ୟାଟିଂ करने के लिए फैसला लिया। ବର୍ତ୍ତମାନ ତାଙ୍କ ସହିତ ଆସିଛନ୍ତି ଓପନିଂରେ ପିକୁନ ଗାଇକୱାଡ। ସେ କୋଉଭଳି ଭାବରେ ମୋଡ଼ି ଛୋଡ଼ି ଫିଲ୍ଡ ମଧ୍ୟକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ବାପି ଶର୍ମା 1.5 କୋଟି ଟଙ୍କାର ବ୍ୟାଟ୍ ଧରି ବ୍ୟାଟିଂ କରିବାକୁ ପ୍ରବେଶ କରୁଛନ୍ତି।
ଭାଇ, ଇଏ କି ବ୍ୟାଟ୍?
ଆମେ ତୁ ଜାଣିନୁ କି? କାଲି ଆଗକୁ ନେଇକି ମୁଁ ବ୍ୟାଟକୁ ପୁରେଇଥିଲି ଛଣରା ତଳେ। ମୋ ବୋଉ ଭାବିଲା ମତେ ଜାଳ ପଇଛି ଆଉ ନେଇକି ଜାଳି ଦେଇଛି। ଆଉ କଣ ଆସିନଥାନ୍ତି, ସେ ଘରେ ରହିଥାନ୍ତି। ମୋ ବୋଉକୁ ମାଗିଲା, ମୋ ବୋଉ କହିଲା ନଡ଼ିଆ ବାଙ୍ଗରେ ବ୍ୟାଟ୍ କରି ନେଇଯା। ସାଙ୍ଗେ ସାଙ୍ଗେ ଗୋଟେ କଥା ଆଣି ନଡ଼ିଆ ବାଙ୍ଗରେ ବ୍ୟାଟ୍ କରିଦେଲି। କେମିତି ହେଇଛି ଆସେ କହିଦବ। ଆରସିବିର କ୍ୟାପ୍ଟେନ ବିରାଟ କୋହଲି ତାଙ୍କ ଟିମ୍ ମେମ୍ବରଙ୍କ ସହିତ ଚକ୍ରବ୍ୟୁହ ରଚୁଛନ୍ତି। ଓ ଏଇ ଅମ୍ପାୟାର, ଦେଖିଲୁ ପଛ ଦେଖା ହଉଛି?
ହଁ, ଦେଖା ହଉଛି ବା, ଏଡେ ବଡ ପଛ।
ଭାଇ, ତତେ କହୁଛି ମୋ ୱିକେଟ ଦେଖାଯାଉଛି କଣ ମତେ ଦେଖିକି କହ। ତୁ କଣ କହୁଛୁ ତମ ପଛ ଦେଖାଯାଉଛି? କୋଉଠୁ ସବୁ ନାଳୁଆ ଅମ୍ପାୟାର ଧରି ଆଣିଛନ୍ତି, କିଛି ଜାଣିନି। ଦେଖି କହ, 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 ଦେଖି କହ।
ହଁ, ଟିକେ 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 ଟିକେ, 2 ଇଞ୍ଚ ପଛକୁ।
ଠିକ ଅଛି।
ପଛକୁ, ଓକେ।
ଏଇ ଏମିତି ବଲ୍ ପକେଇବ ଯେମିତି ବଲ୍ ମୁହଁରେ ବାଜିବ କିନ୍ତୁ ଗାଣ୍ଡିଆଡୁ ଗୁଅ ବାହାରିବ, ପୁରା ଖାଡ଼ି ଉଗାଡ଼ିଦବ ମାରିକି, ବୁଝିପାରିଲ? ହଉ ଚାଲ।
ୟେସ୍।
ବର୍ତ୍ତମାନ ମଇଦାନ ଉପରକୁ ଓହ୍ଲେଇ ଆସିଛନ୍ତି ପପୁ ଦୟାଲ। ତାଙ୍କ ମୁହଁ ଦେଖି ଜଣାପଡ଼ୁଛି ସେ ଆଜି ବ୍ୟାଟ୍ସମ୍ୟାନକୁ ଏମିତି ବଲ୍ ପକେଇବେ ଯେମିତି ତାଙ୍କ ଅଣ୍ଡାକୋଷ ଫାଟିଯିବ। ବର୍ତ୍ତମାନ ସେ ବଲ୍ରେ ଛିପ କଙ୍କାର ପକେଇ ତାଙ୍କ କର ହାତରେ ଘଷୁଛନ୍ତି। ସେ ବଲ୍କୁ ଘଷି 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 ଏମିତି ଚିକଣ କରିଦେବାକୁ ଚାହୁଁଛନ୍ତି ଯେ ଯେମିତି ବଲ୍ ପଡ଼ିବ ମାନେ ଯାଇକି ସିଧା ଅଣ୍ଡାରେ ବାଜିବ।
ଆବେ ଟୋକା, ସେତିକି ଘଷ, ପ୍ୟାଣ୍ଟ ଚିରିଯିବ ନହେଲେ।
ବ୍ୟାଟ୍ସମ୍ୟାନ୍ ବଲ୍କୁ ଅପେକ୍ଷା କରି କରି ପୁରା ବ୍ୟସ୍ତବହୁଳ ହୋଇପଡ଼ିଲେଣି।
ଆବେ ଶଳା, ବଲ୍ ପକା।
ଏ ବ୍ୟସ୍ତ ହେଲାଣି, ତାକୁ ବଲ୍ ପକା।
ବର୍ତ୍ତମାନ ବୋଲର ତାଙ୍କ ବଡ଼ ବଡ଼ ହାତରେ ଛୋଟ ବଲ୍କୁ ଧରି କୁନି କୁନି ପାଦରେ ଦୌଡ଼ି ଆସୁଛନ୍ତି ବଲ୍ ପକାଇବା ପାଇଁ।
ବଲ୍ଟି ୱାଇଡ୍ ଭଳିଆ ଲାଗୁଛି।
Wide ball.
Batsman ମଧ୍ୟ appeal କରିଛନ୍ତି ଏ ଆଉଟ୍!
wide ଦେ। ୱାଇଡ୍ ବଲ୍।
ଅମ୍ପାୟାର ଆଉଟ୍ ଦେବେ, ଆଉଟ୍ ଦେବେ, ଆଉଟ୍ ଦେବେ, ଆଉଟ୍, ଆଉଟ୍! ଆବେ ଶଳା ଅମ୍ପାୟାର ଆଉଟ୍ ଦଉନୁ ବେ, ଆବେ ଆଉଟ୍ ଦଉନୁ ବେ।
କାହିଁ ସେମିତି ରାମ୍ପି କାମ୍ପି ହଉଛୁ ମ? ତମ ଦେଖାଯାଉନି ମୁଁ କଣ କଣା? ବଲ୍ କୋଉଠି, ବ୍ୟାଟ୍ କୋଉଠି? ବଲ୍ ବାଜିଲା କେତେବେଳେ ବ୍ୟାଟ୍ରେ? କା ଚୁପଚାପ ବଲ୍ ପକା, ନେଇ ତ ତୋର ଗୋଷ୍ଠୀ ବୁନିଆଦ ନେଇକେ ସୋଦୁଙ୍କା।
ଅମ୍ପାୟାରଙ୍କ ଡିସିସନ ୱାଇଡ୍ ବଲ୍। ଆଉ ଏକ ବଲ୍ ନେଇ ଆସିଛନ୍ତି ପପୁ ଦୟାଲ। ବର୍ତ୍ତମାନ ବାପି ଶର୍ମା ବଲ୍ଟିକୁ ବୁଲାଇ ମାରିଛନ୍ତି। ବଲ୍ଟି ଯାଇ କାନ୍ଥରେ ବାଜି ବର୍ତ୍ତମାନ ଛକା ହେଇଯାଇଛି। ଆହୁରି ଏକ ଛକା ଦେଖିବାକୁ ମିଳିଛି ବାପି ଶର୍ମାଙ୍କ ବ୍ୟାଟ୍ରୁ। ଆରେ ଇଏ କ'ଣ? କ୍ରିଜ୍ ଭିତରକୁ ତ ଦର୍ଶକ ପଶି ଆସିଲେଣି।
ଏଠି ବଲ ଖେଳିବାକୁ ତମକୁ କିଏ କହିଲା? କାନ୍ଥରେ ବଲ ବାଜି କାନ୍ଥ କଣ ହେଲାଣି? ଯାଅ ଜରେ ପିଢା ଫୋପାଡ଼ି।
ଏବେ ଶଳା କଣ ବାଡେଇବାକୁ କଲେଣି, ଚାଲ ବେ।
କେମିତି ପଳେଇ ଆଇଲେ କହ, ନହେଲେ ସେ ଶଳା ଯେମିତି ୱିକେଟ ଧରିଥିଲା ଫୋପାଡ଼ିକି ମୁଣ୍ଡ ମୁଣ୍ଡ ଫଟେଇ ଦେଇଥାନ୍ତା।
ୱିକେଟ ଯୋଉ ତ ବାଳ ୱିକେଟ, ପିଢା ଥୋଇକି ଖେଳୁ ତ ଲୋକ ଲାଗିଲା ୱିକେଟ ଫଡି ମୁଣ୍ଡ ଫଟେଇ।
ଆଁ, ବାଳ ୱିକେଟ? ଏ ତୁ କଲୁ ୱିକେଟ ଦେଖିଆ, କହିଲେ ବାଳ ୱିକେଟ। ତୁ ଯାଇ କଲୁ ଦେଖିଆ ୱିକେଟ।
ଦେଖ କେନ୍ତା ୱିକେଟ କରୁଛୁ, ତ ୱିକେଟ ଦେଖ, ଯା ଦେଖିବା। ଦେଖ କେନ୍ତା ୱିକେଟ କଲି। ମତେ ପିଢା ୱିକେଟ ଦେଖାଉଥିଲା, ଆ ଖେଳିବା।
ବର୍ତ୍ତମାନ ସେ ଜାଗାରେ କିଛି ଅସୁବିଧାର ସମ୍ମୁଖୀନ ଯୋଗୁଁ ଆମ ପ୍ଲେୟାର୍ସ ମାନେ ପଳେଇ ଆସିଛନ୍ତି ଆଉ ଏକ ନୂଆ ଜାଗା।
ଆବେ ଅମ୍ପାୟାର କୋଉଠି ଗଲା?
ଖେଳ ଆରମ୍ଭ ସରିଲାଣି କିନ୍ତୁ ଅମ୍ପାୟାର ଲାଗୁଛି ଯାଇ ତାଙ୍କ ବୋଉ କାନି ତଳେ ଲୁଚି ଯାଇଛନ୍ତି।
ଅମ୍ପାୟାର କୋଉଠି ଗଲା? କଣ ଦେଖାଯାଉନି, ଅମ୍ପାୟାର କୋଉଠି ଗଲା?
ଆଉ ଏକ ନୂତନ ଓଭରର ଆରମ୍ଭ। ବ୍ୟାଟ୍ସମ୍ୟାନ୍ ବଲ୍ଟିକୁ ପୁଣି ବୁଲାଇ ମାରିଛନ୍ତି କିନ୍ତୁ କିଛି ରନ୍ ନାହିଁ, 0। ଖେଳ ଏବେ ପୁରା ଦମଦାର ଚାଲିଛି। ବାପି ଶର୍ମା ଚୋରାଇ ନେଇଛନ୍ତି ଆଉ ଏକ ସୁନ୍ଦର ସିଙ୍ଗିଲ। ବର୍ତ୍ତମାନ ଷ୍ଟ୍ରାଇକରେ ଆସି ପହଞ୍ଚି ଯାଇଛନ୍ତି ପିକୁନ ଗାଇକୱାଡ। ଦେଖାଯାଉ ସେ କ'ଣ କରୁଛନ୍ତି। ତାଙ୍କର ଆକ୍ସନ ଦେଖି ଯା ଲାଗୁଛି ସେ ଆଜି ବଲ୍ ଟିକେ ବାଡ଼ି ଫଟେଇ ଦେବେ। ଆରେ ଇଏ କ'ଣ? ବଲ୍ ଟୋଟାଲ ବ୍ୟାଟ୍ରେ ବାଜୁନି। ସିଧାରେ ବଲ୍ ନ ବାଜିବାରୁ ସେ ଓଲଟା ବାଡ଼େଇ ଚାରି କରିଦେଇଛନ୍ତି। ପିକୁନ ଗାଇକୱାଡକୁ ଦେଖି ଏବେ ଲାଗୁଛି ବୋଧେ ସେ ବୋଲର ଗାଣ୍ଡି ଫଟେଇ। ଇରେ ବାପା, ଇଏ କି ସଟ୍! ପୁରା ଗାଣ୍ଡି ଫଟା। ସେ ବଲ୍ ଟିକେ ମାରିବା ପାଇଁ ଆଗକୁ ଚଢି ଯାଇଛନ୍ତି। ଇଏ କ'ଣ? କିପର ହାତରେ ତ ବଲ୍ ରହୁନି। ମତେ ଲାଗୁଛି ବୋଧେ ଗଞ୍ଜେଇ ଟାଣି ପଳେଇ ଯାଇଛି। ଆଉ ଏକ ବଲ୍, ସୁନ୍ଦର ବଲ୍। ପିକୁନ ଗାଇକୱାଡଙ୍କର ଆଉ ଏକ ସୁନ୍ଦର ସଟ୍। ପୁଣି ଥରେ ଷ୍ଟ୍ରାଇକରେ ବାପି ଶର୍ମା। ତାଙ୍କର ଅର୍ଦ୍ଧଶତକ ପାଇଁ ଆଉ ଅଳ୍ପ କିଛି ରନ୍ ବାକି। ଏହି ସତ ଏକ ସୁନ୍ଦର ସଟ୍, ରନ୍ ଚୋରାଇ ନେଇଛନ୍ତି। ବାପି ଶର୍ମାଙ୍କର ଏବେ ଅର୍ଦ୍ଧଶତକ ପୁରା ହେଇଛି।
କଣ ବାଡେଇଲୁ ଶଳାଙ୍କ ଗାଣ୍ଡି କାଠା କରିଦେଲୁ ପୁରା ଆଉ।
ବାଡେଇବିନି।
ତାଙ୍କ ବ୍ୟାଟିଂ ଦେଖି ଲାଗୁଛି ଆଜି ସେ ବୋଲର ମାନଙ୍କ ମଧ୍ୟରେ ଏକ ବଡ଼ ଆତଙ୍କ ସୃଷ୍ଟି କରିବେ।
କାଇଁ ସେ ନଡିଆ ବାଙ୍କା ବ୍ୟାଟଟା ହାରିକି ଉପରେ ହଲଉଛୁ କହିଲୁ? କୋଉ ଶଳାଟା ଅଛି ଏଠି ଦେଖିବ କହିଲୁ? ଯା ଚୁପନା ବାଡା ହାଡି।
ବାପି ଶର୍ମା ପୁନର୍ବାର ଷ୍ଟ୍ରାଇକରେ। ଏବେ ଆଉ ଏକ ବଲ୍ ଆସିଛି, ଆଗକୁ ଚଢି ଯାଇଛନ୍ତି। ଆରେ ଆଉଟ୍ ହେଲା ପରେ ମଧ୍ୟ ବାପି ଶର୍ମା ବେଲଜ୍ଜା ଭଳି ଚାଲିଛନ୍ତି।
ଏବଂ ବୋଲର ମାନେ ତାଙ୍କୁ ପୁଣି ଥରେ ଷ୍ଟ୍ରାଇକରେ ପିକୁନ ଗାଇକୱାଡ। ଆରେ ଇଏ କି ବଲ୍? ବ୍ୟାଟ୍ସମ୍ୟାନଙ୍କ ଗାଣ୍ଡି ତଲେ ବଲ୍ ପଶି। ମତେ ଲାଗୁଛି ବଲ୍ଟି ତାଙ୍କ ଅଥାନ ଜାଗାରେ ବାଜି ଯାଇଛି, ସେଥିପାଇଁ ସେ ବେଙ୍ଗ ଭଳିଆ ଡେଉଁଛନ୍ତି। ଆଉ ଏକ ସୁନ୍ଦର ବଲ୍, ବ୍ୟାଟ୍ସମ୍ୟାନ ବୁଲେଇ ମାରିଛନ୍ତି ବଲ୍ଟିକୁ। ଏ ଶଳା ବଲ୍ ହେଇଗଲା। ଆଉ ଖେଳ ଫେଳ ଆସେନା, ଯା ଶଳା ଘରକୁ। ପ୍ରଥମ ଇନିଂସର ସମାପ୍ତି ସହିତ ଦଳୀୟ ସ୍କୋର 99। ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇ ଆସିଛନ୍ତି ବିରାଟ କୋହଲି ଏବଂ ତାଙ୍କ ସହିତ ଅଛନ୍ତି ବାପୁନି ସଲ୍ଟ। ଏବେ ଇଏ କ'ଣ, ପଡ଼ିଆ ଭିତରେ ଆସିକି ଏ ଶୋଇକି ଉଠିଲା ଭଳିଆ ଏମିତି ଭିଡ଼ି ମୁଡ଼ି କ'ଣ ହଉଛନ୍ତି? ଇଏ କ'ଣ ଖେଳିବାକୁ ଆଇଛନ୍ତି ନା ଝାଡ଼ା ବସିବାକୁ ଆଇଛନ୍ତି?
ହଉ ଦେଖେ, ଭଲ କି ଖେଳିବୁ, ଆଉଟ୍ ହବୁନି। ନହେଲେ ଆମେ ଯୋଉ ଜିଦି ଲଗେଇଛେ, ଆମେ ଯଦି ହାରିଯିବା ଆମେ ତ ବେଜିତି ହବା ହବା, ଆମେ ଯୋଉ ଟିମ୍ ଉପରେ ଲଗେଇଛେ ଶଳା ସିଏ ବି ବେଜିତି ହବ।
ହଁ ବେ, ଶଳା ଯଦି ନ ଜିତିବା ଶଳା ଗୋଟା ନଙ୍ଗଳା କରିକି ଗାଁରେ ବୁଲେଇବେ।
ବର୍ତ୍ତମାନ ଷ୍ଟ୍ରାଇକରେ ଆସିଛନ୍ତି ବିରାଟ କୋହଲି। ତାଙ୍କର କୁନି କୁନି ଗୋଡ଼ରେ କୁକୁଡ଼ା ମାଟି ଖେଳିଲା ଭଳିଆ ଖେଳେଇ ପକାଉଛନ୍ତି। ବୋଲର ମଧ୍ୟ ତାଙ୍କର ଫିଲ୍ଡରମାନଙ୍କୁ ଜବରଦସ୍ତ ଭାବରେ ଜଗେଇଛନ୍ତି। ବର୍ତ୍ତମାନ ବୋଲର ବଲ୍ ଟିକେ ମୁଣ୍ଡରେ ମାରି ଗାଣ୍ଡିରେ ଘଷି ବଲ୍ ପକାଇବା ପାଇଁ ପ୍ରସ୍ତୁତ ହେଇଛନ୍ତି। ପ୍ରଥମ ଓଭରର ପ୍ରଥମ ବଲ୍, ଷ୍ଟ୍ରାଇକରେ ବିରାଟ କୋହଲି। ପ୍ରଥମ ବଲ୍ରେ ବିରାଟ କୋହଲି ତାଙ୍କର ଖାତା ଖୋଲିଛନ୍ତି। ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି ବାପୁନି ସଲ୍ଟ। ବର୍ତ୍ତମାନ ବଲ୍ଟିକୁ ସେ ପୂର୍ବ ଦିଗକୁ ଖେଞ୍ଚି ଦେଇଛନ୍ତି। ଆଉ ଏକ ବଲ୍କୁ ବୁଲେଇ ମାରିବା ପାଇଁ ଚେଷ୍ଟା କରୁଛନ୍ତି ବାପୁନି ସଲ୍ଟ, ହେଲେ କ'ଣ ହବ? ବର୍ତ୍ତମାନ ଦେଖାଯାଉ ନେକ୍ସଟ ବ୍ୟାଟ୍ସମ୍ୟାନ୍ କିଏ। ଆରେ ଇଏ କ'ଣ, ବ୍ୟାଟ୍ସମ୍ୟାନଙ୍କ ମନ ଭିତରୁ ବାହାରୁଛନ୍ତି, ବ୍ୟାଟ୍ସମ୍ୟାନ୍ କଙ୍କି ଚାଳ। ଆରେ ନାଇଁ ନାଇଁ, ଇଏ ଆମର ହେଉଛନ୍ତି ଲିପୁନୁ ପାଟିଦାର। ଦେଖାଯାଉ ଯେ କୋଉ ଭଳି ଭାବରେ ବ୍ୟାଟିଂର କମାଲ ଦେଖାଉଛନ୍ତି। ଏବେ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କିଛି ଗୁପ୍ତ କଥା ଚାଲିଛି।
ଯଦି ଷ୍ଟାଇଲ ମାରିକି ସେପଟେ ଏପଟକୁ ଅନେଇକି ବୁଲେଇବୁ, ଆଉ ଯୋଉ ମନ ଅଛି ତ ନଙ୍ଗଳା ହେଇ ଗାଁ ଚାରିକରେ ବୁଲିବା। ଆଉ ଯଦି ହାରିଲେ ତ ବୁଲିବା ବୁଲିବା, ତୁ ଶଳା ଟିକେ ଆଗରେ ନଙ୍ଗଳା ହେଇକି ବୁଲିବା, ସେଇ ହିସାବରେ ଜଗିକି ବାଡ଼େଇବୁ।
ବର୍ତ୍ତମାନ ବୋଲିଂ କରିବାକୁ ଆସୁଛନ୍ତି ମେଥି ରାନା।
ଫିଲ୍ଡର ମାନଙ୍କର ଏକ ଅଦ୍ଭୁତ ପ୍ରକାର ଫିଲ୍ଡିଂ ଦେଖିବାକୁ ମିଳିବ। ସେ ପୁରା ଅପେକ୍ଷା କରିକି ବସିଛନ୍ତି, କେତେବେଳେ ବଲ୍ ଆସିବ ସେ ଧରିବେ।
ଏବେ ମେଥି ରାନାଙ୍କ ପ୍ରଥମ ବଲ୍। ବ୍ୟାଟ୍ସମ୍ୟାନ୍ ଏଭଳି ପ୍ରକାର ବ୍ୟାଟ୍ ବୁଲାଉଛନ୍ତି ଯେମିତି ଦାଣ୍ଡ ପହଁରିଲା ଭଳିଆ।
ଆଉ ଏକ ବଲ୍, ଏଇ ବଲ୍ରେ ମଧ୍ୟ କିଛି ରନ୍ ନାହିଁ। ବ୍ୟାଟ୍ସମ୍ୟାନ୍ ଉପରକୁ ଅନେଇ ବଲ୍ ଖୋଜୁଛନ୍ତି। ଏ ଓଭରର ଲାଷ୍ଟ ବଲ୍ରେ ଏକ ସୁନ୍ଦର ଛକା ଏବଂ ଏହା ସହିତ ଏକ ଓଭରର ସମାପ୍ତି। ଏ କ'ଣ, ବିରାଟ କୋହଲିଙ୍କ ଏକ ସୁନ୍ଦର ଛକା। ବଲ୍ଟି ସିଧା ଉଡ଼ି ଉଡ଼ି ଫିଲ୍ଡରଙ୍କ ମୁଣ୍ଡ ଉପରେ ଯାଇ ଗାଣ୍ଡି ତଳେ ପଡ଼ିଯାଇଛି।
ଏବେ ବିରାଟ କୋହଲି ଛାତି ଫୁଲେଇ ଗାଣ୍ଡି ମେଲେଇ ପଡ଼ିଆରେ ରୋଆବ ଦେଖାଉଛନ୍ତି। ଆଉ ଏକ ଛକା। ମତେ ଲାଗୁଛି ବିରାଟ କୋହଲି ଏକା ମ୍ୟାଚଟିକୁ ଜିତେଇ ଦେବେ। ପୁଣି ଏକ ଆଉ ଗୋଟେ ବଲ୍ ହାୱାରେ, ଛକା।
ଆଉ ଏକ ସୁନ୍ଦର ଛକା, ବଲ୍ଟି ହାୱାରେ। ଜିତିବା ପାଇଁ ଆଉ ଗୋଟିଏ ବଲ୍ରେ 2 ରନ୍ର ଆବଶ୍ୟକ। ବୋଲରଙ୍କ ଗାଣ୍ଡି ଫାଟି 17-15 ହେଇଗଲାଣି।
ଦେଖାଯାଉ ବ୍ୟାଟ୍ସମ୍ୟାନ୍ କ'ଣ କରୁଛନ୍ତି। ବ୍ୟାଟ୍ସମ୍ୟାନ୍ ବଲ୍ଟିକୁ ଘୁରେଇକି ମାରୁଛନ୍ତି। ଇଏ କ'ଣ, ବଲ୍ ତ ଫିଲ୍ଡରଙ୍କ ଗାଣ୍ଡି ତଳେ ପଶି ପଳେଇଲା। 4 ରନ୍। ଏହା ସହିତ ଆରସିବି ବିଜୟ ଲାଭ କରିଛନ୍ତି।
ହ୍ୟାଲୋ, ଏଇ କଣ କହୁଥିଲୁ?
ହ୍ୟାଲୋ, ଆବେ।
ଆରସିବି ହାରିବ। ନଙ୍ଗଳା ହୁଅ, ନଙ୍ଗଳା ହୁଅ, ନଙ୍ଗଳା ହୁଅ, ନଙ୍ଗଳା ହୁଅ, ନଙ୍ଗଳା ହୁଅ।